ଆପଣମାନେ ତ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ସରକାର ନୂଆ ଲଞ୍ଚ କରିଥିଲେ ଗରିବ କଲ୍ୟାଣ ଯୋଜନା। ଆଉ ଏହି ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତରେ ଯେଉଁମାନଙ୍କର ଜନଧନ ଯୋଜନାର ଆକାଉଣ୍ଟ ଅଛି, ସେହି ସବୁ ମହିଳାମାନଙ୍କୁ 500 ଲେଖାଏଁ ଟଙ୍କା ମିଳିବ, ଏକଥା ଜାଣିଥିବେ, ଯାହାକି ଏପ୍ରିଲ ମାସରେ ପ୍ରଥମ କିସ୍ତି ମିଳିସାରିଛି। ଆଉ ବାରି ରହିଛି ଏବେ ମେ ମାସରେ ଦ୍ୱିତୀୟ କିସ୍ତି, ଯାହାକି ଏବେ ଏବେ ମଧ୍ୟ ଘୋଷଣା ଆସିସାରିଛି କି ଦ୍ୱିତୀୟ ଇନଷ୍ଟଲମେଣ୍ଟ ଯାହାକି ମେ ମାସରେ ମିଳିବ ଆଜିଠାରୁ। ତେବେ ଆଜି ଗୋଟିଏ ଦିନରେ ସମସ୍ତଙ୍କୁ ତ ମିଳିବ ନାହିଁ, ତେବେ କାହାକୁ କାହାକୁ ପ୍ରଥମେ ମିଳିବ ଆସନ୍ତୁ ଜାଣିନେବା ଆମେ ସବୁକିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତେବେ ଜନଧନ ଯୋଜନା ଆକାଉଣ୍ଟର ପ୍ରଥମ କିସ୍ତି ଏପ୍ରିଲ ମାସରେ ମିଳିସାରିଛି। ଆଉ ଏବେ ମେ ମାସରେ କେଉଁ ମହିଳାଙ୍କୁ ପ୍ରଥମେ ଆସିବ ଆଉ କେଉଁ ମହିଳାମାନଙ୍କୁ ପଛରେ ଆସିବ, ଯାହାକି ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଧ୍ୟମରେ ଜାଣିପାରିବେ। ତେବେ ଯେଉଁ ମହିଳାଙ୍କ ଆକାଉଣ୍ଟଧାରୀଙ୍କ ଖାତାର ଶେଷ ନମ୍ବର 0 କିମ୍ବା 1 ରହିଛି, ମାନେ ଆକାଉଣ୍ଟ ନମ୍ବର ଯେଉଁ ରହିଛି ଯାହାର ଶେଷ ଅଙ୍କ 0 କିମ୍ବା 1 ରହିଛି, ସେମାନେ ମେ ମାସ 4 ତାରିଖରେ ଟଙ୍କା ଉଠାଇ ପାରିବେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯିବ। ସେହିପରି ଯେଉଁମାନଙ୍କର ଖାତାର ଶେଷ ସଂଖ୍ୟା 2 କିମ୍ବା 3 ରହିଛି, ସେମାନେ ମେ ମାସରେ 500 ଟଙ୍କା ଉଠାଇ ପାରିବେ, ଯେଉଁଟାକି ମେ ମାସ 5 ତାରିଖରେ ସେମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ସେହିପରି ମେ 6 ତାରିଖରେ ଯେଉଁମାନଙ୍କର ଖାତା ସଂଖ୍ୟାର ଲାଷ୍ଟ ରହିଛି 4 କିମ୍ବା 5 କିମ୍ବା 8 ରହିଛି, ସେମାନେ 6 ତାରିଖରେ ଉଠାଇ ପାରିବେ। ସେହିପରି ଶେଷ ନମ୍ବର ଯେଉଁମାନଙ୍କର 6 ଓ 7 ଥିବ, ସେମାନେ ମଧ୍ୟ ସେ 6 ତାରିଖରେ ବି ଟଙ୍କା ଉଠାଇ ପାରିବେ। ସେହିପରି ଏହା ବ୍ୟତୀତ ଯେଉଁମାନଙ୍କର ଖାତାର ଲାଷ୍ଟ ଅଙ୍କ ରହିଛି 8 ଓ 9, ସେମାନେ 11 ତାରିଖରେ ଟଙ୍କା ଉଠାଇ ପାରିବେ, କାହିଁକି ନା 11 ମେ ପରେ ଉପଭୋକ୍ତା ଯେକୌଣସି ଦିନ ଆସି ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏମାନଙ୍କୁ ସବୁଠାରୁ ଲାଷ୍ଟରେ ପଠାଇ ଦିଆଯିବ ଯେଉଁମାନଙ୍କର 8 କିମ୍ବା 9 ରହିଛି ଲାଷ୍ଟ ଅଙ୍କ। ତେବେ ଏଇଭଳି ଜରିଆରେ ଆପଣମାନଙ୍କର ଯଦି ଜନଧନ ଯୋଜନା ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ପ୍ରଥମ କିସ୍ତି ମିଳିଥିଲା କି ନାହିଁ ନିହାତି କମେଣ୍ଟ କରି ଜଣାଇଦେବେ। ଆଉ ଦ୍ୱିତୀୟ କିସ୍ତି ମଧ୍ୟ ଏଇ ତାରିଖରେ ଆପଣ ଉଠାଇ ପାରିବେ, ଆପଣମାନଙ୍କର ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯିବ। ଏଇ କିଛି ବଡ଼ ସୂଚନା ଯାହାକି ଏବେ ଏବେ ବାହାରି ଆସିଛି।